ଭୁବନେଶ୍ୱରରେ ରୁହେ। ମୀରା ପରିଡ଼ା, ଯେ ମହାମଣ୍ଡଳେଶ୍ୱର ମୀରା ପରିଡ଼ା, ସେ ମୋ ଗୁରୁ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୁଁ ସବୁ ମା ଭଉଣୀମାନଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣେଇବି। ଆଶା କରୁଛି ସମସ୍ତେ ସାବିତ୍ରୀକୁ ବହୁତ ଭଲସେ ସେଲିବ୍ରେସନ୍ କରିଥିବେ, କରିବେ ମଧ୍ୟ। ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି, କାମନା କରିବି କି ସମସ୍ତ ବିଶ୍ୱ ଭାରତରେ ଯେତେ ବି ଆମର ଲୋକ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଆଜି ଆପଣ କାହା ପାଇଁ ସାବିତ୍ରୀ କରୁଛନ୍ତି?
ଆଜି ମୁଁ ମୋ ଗୁରୁଙ୍କ ପାଇଁ କରୁଛି, ମୋ ସ୍ୱାମୀଙ୍କ ପାଇଁ ବି କରୁଛି।
ବାହାଘର କେତେ ବର୍ଷ?
4 ବର୍ଷ ହେଲାଣି।
4 ବର୍ଷ ହେଲା।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେତେବେଳେ ଆମେ ଘର ଦ୍ୱାର ସବୁ ଛାଡ଼ିକି ଆସିଥାଉ କମ୍ୟୁନିଟିକୁ, ଗୁରୁ ହିଁ ଆମର ସବୁ କିଛି। ଆମର ଗୁରୁ ବାପା, ମା, ଭାଇ, ସ୍ୱାମୀ, ଭାଇ, ଭଉଣୀ, ବନ୍ଧୁ, ସବୁ କିଛି ଗୁରୁ ହିଁ ହେଇଥାନ୍ତି। ଏବେ ତ କିନ୍ନର ମାନେ ପ୍ରାୟ ବାହା ହେଲେଣି, ନହେଲେ ଆମେ ନର୍ମାଲି ଗୁରୁମାନଙ୍କ ପାଇଁ ହିଁ ସମସ୍ତେ ସାବିତ୍ରୀ ବ୍ରତ ସେଲିବ୍ରେସନ କରୁ, ପାଳୁ। ଗୁରୁଙ୍କ ଦୀର୍ଘ କାମନା ପାଇଁ ଆମେ ସାବିତ୍ରୀ ବ୍ରତ କରୁ।
ଯେମିତି ଗୋଟେ ଓଡ଼ିଆଣୀଟେ ସବୁଠୁ ଆରମ୍ଭ କରି ସକାଳୁ ଯେମିତି ପୂଜା
ହଁ, ସେମିତି ଯେମିତି ଗୋଟେ ନର୍ମାଲ ଝିଅ ଯେମିତି ବୋହୂ ଯିବା, ବିବାହିତା ସ୍ତ୍ରୀ ଲୋକ ଯେମିତି କରନ୍ତି, ଆମେ ବି ସେମିତି ହିଁ କରୁ। କିଛି ଅଲଗା ନାହିଁ, ପୁରା ସେମ୍ ରିଚୁଆଲ, ସେମିତି ସେମ୍ ହିଁ କରୁ।
ଆଜି ଭଗବାନଙ୍କୁ କଣ ଡାକିଲେ ଗୁରୁଙ୍କ ପାଇଁ?
ମୁଁ ଭଗବାନଙ୍କୁ ଡାକିଲି, ମୋ ଗୁରୁଙ୍କୁ ବହୁତ ଭଲରେ ରଖନ୍ତୁ, ମୋ ଗୁରୁ ଦୀର୍ଘାୟୁ ହୁଅନ୍ତୁ। ଆଉ କ'ଣ କହିବି, ମୋ ଗୁରୁ ତାଙ୍କ ଦୟାରୁ ଆମେ ତ ଅଛୁ ନା। ମୁଁ ତାଙ୍କ ପାଇଁ ଆଉ କ'ଣ ମାଗିବି? ଭଗବାନଙ୍କୁ ଏତିକି ବାସ୍ ମାଗିଲି କି ମୋ ଗୁରୁ ବହୁତ ଭଲରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ।
ଅନେକ ଏଠି ବିବାହ କରିଛନ୍ତି, ଆପଣ ବିବାହ କରିଛନ୍ତି?
ଆଜ୍ଞା।
ଆପଣ ବିବାହ କରିଛନ୍ତି?
ହଁ।
ସ୍ୱାମୀ ଆସିଛନ୍ତି ଆପଣ?
ଆସିଛନ୍ତି।
ସାବିତ୍ରୀ ବ୍ରତ ପାଳନ କଲେ କିନ୍ନର। ନିଆରା ଢଙ୍ଗରେ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କଲେ। ଓଡ଼ିଶାର ପୁରପଲ୍ଲୀରେ ହିନ୍ଦୁମାନେ ସାବିତ୍ରୀ ବ୍ରତ ପାଳନ କରୁଥିଲା ବେଳେ କିନ୍ନରମାନେ ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳନ କଲେ। ସେମାନଙ୍କୁ ଆମ ନ୍ୟୁଜ୍ ତରଫରୁ ପଚରାଯିବାରେ ସେମାନେ ନିଜର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଜଗତର କିପରି ମଙ୍ଗଳ ହୋଇପାରିବ ସେ ବିଷୟରେ ଆମ ନ୍ୟୁଜ୍ ସାମ୍ନାରେ ଆଲୋକପାତ କରିଥିଲେ। ସାନୁରାଣାଙ୍କ ସହିତ ବିପିନ ପ୍ରହରାଜ, ଓଡ଼ିଶା ନ୍ୟୁଜ୍।